ଦେଖନ୍ତୁ, ପ୍ରଥମ କଥା ଆମେ ଦୁଇ ଭାଗ କରିଦେବା ଯେ କାହିଁକି କରାଯାଏ। ପ୍ରଥମ କଥା ହେଉଛି, ଆଗ କାଳରେ ଯେଉଁ ଯେମିତି ନ୍ୟୁଜ୍ ମିଡ଼ିଆ ନଥିଲା ବା କୌଣସି ପ୍ରକାରର ମିଡ଼ିଆ ଦ୍ୱାରା ଲୋକ ଜନସାଧାରଣ ପ୍ରତି ଜାଣିପାରୁନଥିଲେ କ'ଣ ପୋଲିସ କରୁଛି, ତେଣୁ ପୋଲିସ ଯାହା କଲେ ନାହିଁ କାହିଁକି ଲୋକ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ ହେଉଥିଲେ। ତେଣୁ ବର୍ତ୍ତମାନ ନ୍ୟୁଜ୍ ମିଡ଼ିଆ ଯେ ଟେକ୍ନୋଲୋଜି ଡେଭଲପମେଣ୍ଟ ଅନୁସାରେ ବର୍ତ୍ତମାନ ନ୍ୟୁଜ୍ ମିଡ଼ିଆ ଆସିଲା ବେଳକୁ ପୋଲିସ ଦେଖିବା ପାଇଁ ଚାହୁଁଛି ଯେ ଆମେ ଗୋଟେ ଏତେ ବଡ଼ ସେନ୍ସେସନାଲ କେସ୍ରେ 8 ଦିନ ପରେ ବା ପ୍ରାୟ ସବୁ କେସ୍ ଦେଖନ୍ତୁ, ଯେଉଁଠି ସବୁ ବଡ଼ ବଡ଼ କେସ୍ ଗୁଡ଼ାରେ ସିନ୍ ରିକ୍ରିଏଟ୍ କରୁଛି ଯେ ଏଇଭଳିଆ ସେ ଆସିଲା, ଏଇଭଳିଆ ମାରିଲା, ଏଇଭଳିଆ କଲା, ଏଇଭଳିଆ ଚାଲିଗଲା, ଅମୁକ ଅମୁକ ଜାଗାରେ ଲୁଚିଲା, ଏଇ ଇତ୍ୟାଦିକୁ ତଦାରଖ କରିକି ଲୋକ ଜନସାଧାରଣ ଆଗରେ ଦେଖାଉଛି ଯେ ଗୋଟେ ଜନସାଧାରଣ ଆସ୍ଥା ଭାଜନ ପାଇଁ ଚାହୁଁଛି ଯେ ଏଇ କେସ୍ରେ ଆମେ ଏଇଭଳିଆ ଭାବରେ ଇନଭେଷ୍ଟିଗେସନ୍ କରୁଛୁ। କିନ୍ତୁ ଗୋଟେ କଥା ମୁଁ କହି ରଖେ ଯେ ଏଇ ଯେଉଁ ସିନ୍ ରିକ୍ରିଏସନ୍, ଏହାର କୌଣସି ଆଇନଗତ ପ୍ରାମାଣିକତା ନାହିଁ ବା ଆଇନ ଆଗରେ ଏହାର ଗୋଟେ ଭ୍ୟାଲୁଟା କିଛି ନାହିଁ। ତ ଯଦି ଏହାକୁ ମଧ୍ୟ ନେଇକି କୋର୍ଟ ଅଫ୍ ଲରେ ମଧ୍ୟ ସେମାନେ ପ୍ରଡ୍ୟୁସ୍ କରିପାରିବେ ନାହିଁ ବା କୋର୍ଟ ଅଫ୍ ଲ ମଧ୍ୟ ତାକୁ ଆକ୍ସେପ୍ଟ କରିବ ନାହିଁ ଗୋଟେ ଏଭିଡେନ୍ସ ହିସାବରେ। ହଁ, କେଉଁ ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ କରୁଛି? ଯେତେବେଳେ ଧରନ୍ତୁ ଗୋଟେ ଲୋକ ଆରେଷ୍ଟ ହେଲା, ପୋଲିସ କଷ୍ଟଡି ରହିଲା, ପୋଲିସ କଷ୍ଟଡି ଯାହା କହିଲା ସେଗୁଡ଼ା କିଛି ଆଇନଗତ ଗ୍ରହଣୀୟତା ନାହିଁ। କେବଳ ସେଇ ଭିତରେ ଯଦି କୌଣସି ଜିନିଷ ସେ ରିକଭରି ଦେଲା, ଯେମିତି leading to discovery 27 Evidence Act ଅନୁସାରେ ସେଇ ପାର୍ଟଟା ହିଁ ଗ୍ରହଣୀୟ ହେବ। ତ ସେଇ ପର୍ଟିକୁଲାର ପାର୍ଟ ହିଁ ଧ୍ୟାନ ଦେବା କଥା। କିନ୍ତୁ ପୋଲିସ ତା ନ କରି ଏଇ ପର୍ଟିକୁଲାର ଷ୍ଟେଜ୍ରେ ମୁଁ କ'ଣ ପାଇଁ ଜାଣୁନି, କିନ୍ତୁ ପୋଲିସ ଚେଷ୍ଟା କରୁଛି ଜନସାଧାରଣଙ୍କୁ ଯେ ହଁ, ଆମେ ଗୋଟେ ଏତେ ବଡ଼ କାମ କରୁଛୁ ବା ଏତେ ବଡ଼ ଇନଭେଷ୍ଟିଗେସନ୍ କରୁଛୁ, ତେଣୁ ସେ ଅନୁସାରେ ସେ ଚେଷ୍ଟା କରୁଛି ଏଇ ଜିନିଷ ଦେଖିବା ପାଇଁ, ଯାହାର କି ଆଇନଗତ ଗ୍ରହଣୀୟତା ନାହିଁ ବା ଆଇନ ଆଗରେ ତାର କୌଣସି ଭ୍ୟାଲୁ ନାହିଁ।